ଓ ତାଙ୍କ ବାନ୍ଧବୀଙ୍କ ମାମଲାରେ ପୋଲିସ ନାଁରେ ରୁଜୁ ହେଲା ମାମଲା। ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫାରେ ହେଲା ମାମଲା ରୁଜୁ। ହେଲେ ମାମଲାକୁ ନେଇ କମିଶନରେଟ୍ ପୋଲିସର ଆଭିମୁଖ୍ୟ କ'ଣ? ଘଟଣା ପରଦିନ ଜାତୀୟ ଗଣମାଧ୍ୟମରେ ଡିସିପି କହିଲେ, ହେଲେ ଓଡ଼ିଆ ମିଡିଆକୁ ନା। ଡିସିପି କହିଥିଲେ ଉଭୟ ମଦ୍ୟପାନ କରି ଆସିଥିଲେ, ଥାନାରେ ପାଟିତୁଣ୍ଡ କରିଥିଲେ, ପୋଲିସକୁ ଆକ୍ରମଣ କରିଥିଲେ। ଏବେ କ୍ରାଇମବ୍ରାଞ୍ଚର ଆକ୍ସନ ପରେ ପଦାରେ ପଡ଼ିଗଲେ ସିପି ଓ ଡିସିପି। ବାନ୍ଧବୀଙ୍କ ସାଂଘାତିକ ବୟାନ ପରେ ଏବେ ଥରହର କମିଶନରେଟ୍ ପୁଲିସ।
वो बहुत अग्रीव्ड थे किसी बात को लेके। जब वो थाने में पहुंचे तो थाने में जो महिला ऑफिसर चार्ज में थी उनके पास गए और वहाँ पर जाते ही थोड़ा सा एग्रेशन में बात करना शुरू किए। तो ये जो महिला थी, इन्होंने उनके साथ भी मिसबिहेव किया है और जो भी थाने में ऑफिसर थे सबको अभद्र भाषा में उनके साथ बात की। देख के लग रहा था कि वो कोई प्रॉपर स्टेट ऑफ माइंड में नहीं है और इंटॉक्सिकेशन के सिचुएशन में है। यही सब घटना होने के बाद जब महिला ऑफिसर्स ने उनको रिस्ट्रेन करने की कोशिश की तो उनके साथ हाथापाई की। एक महिला ऑफिसर को, सब इंस्पेक्टर को उन्होंने झापड़ मारा। उसके बाद एक महिला ऑफिसर को उन्होंने दांत से काट लिया उंगली पे। इसी वजह से उनको भरतपुर थाने में जब कंट्रोल नहीं किया जा सका तो फाइनली जब आईआईसी आए, आईआईसी ने जब उनसे बात करने की कोशिश की तब भी उन्होंने उनके साथ मिसबिहेव किया और जो उनके पुरुष बंधु जो कि डिफेंस में है वो भी इसी स्टेट ऑफ माइंड में सब उनके साथ झगड़ा कर रहे थे। ऑन ड्यूटी उनका ड्यूटी में ऑब्स्ट्रक्शन करना, असॉल्ट करना, मिसबिहेव करना, ये सब तरीके के सेक्शन उनके ऊपर लगे और जो वो महिला थी उन महिला को अरेस्ट करके कोर्ट को इस केस में अरेस्ट करके फॉरवर्ड किया गया।
ଶୁଣିଲେ ତ, ଘଟଣା ପରଦିନ ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କ ବିଷୟରେ ଏମିତି କିଛି କହିଥିଲେ ଭୁବନେଶ୍ୱର ଡିସିପି। ଡିସିପିଙ୍କ ଏହି ବକ୍ତବ୍ୟରୁ ଜଣାପଡୁଛି ବାବୁପୁରା ଥାନା ଅଧିକାରୀଙ୍କ ସୁରକ୍ଷା ପାଇଁ ଯେମିତି ବାହାରି ପଡ଼ିଛନ୍ତି। ସବୁ ଦୋଷ ଯେମିତି କେବଳ ମେଜର ଓ ତାଙ୍କ ବାନ୍ଧବୀଙ୍କର। ଥାନା ଭିତରେ କେବଳ ମେଜର ଓ ତାଙ୍କ ବାନ୍ଧବୀ କାଣ୍ଡ ବିହାଇ ଚାଲିଥିଲେ, ଆଉ ପୋଲିସ ଯେମିତି ଖାଲି ଦେଖଣାହାରି ସାଜିଥିଲା। ଡିସିପିଙ୍କ ଏହି ଅଭିଯୋଗ ପରେ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଇଏ ହେଉଛି ଏବେର ଅପଡେଟ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହ ଭରତପୁର ନିଲମ୍ବିତ ହୋଇଥିବା ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଅପରାଧିକ ମାମଲା। ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଯୌନ ନିର୍ଯାତନା ଭଳି ସଙ୍ଗୀନ ଦଫାରେ ହେଲା ମାମଲା ରୁଜୁ। ମେଜର ଗୁରବନ୍ତ ସିଂଙ୍କ ଲିଖିତ ଏତଲା ଆଧାରରେ କ୍ରାଇମବ୍ରାଞ୍ଚ ରୁଜୁ କରିଛି ମାମଲା। ଆଉ ଏହି କେସ୍ ନମ୍ବର ରହିଛି 11/2024। ଏହାପରେ ଅପରାଧୀ ଭଳି ଜେରା ହୋଇଛନ୍ତି ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଆଣ୍ଡ କୋ। ଏଠାରେ ରାଜ୍ୟ ପୁଲିସର ଦୁଇଟି ଭୂମିକାକୁ ନେଇ ପ୍ରଶ୍ନ। କମିଶନରେଟ୍ ପୋଲିସ ଘୋଡ଼ାଇଲା, କ୍ରାଇମବ୍ରାଞ୍ଚ ସଙ୍ଗୀନ ଦଫା ଲଗାଇ ଘାଣ୍ଟିଲା। ଏବେ ଡିସିପି ମହାଶୟଙ୍କ ବୟାନ କାହାକୁ ସୁହାଇବା ପାଇଁ ଉଦ୍ଦିଷ୍ଟ ଥିଲା ତାହା ସ୍ପଷ୍ଟ ହୋଇଛି। ପୁରା ଘଟଣାରେ କମିଶନରେଟ୍ ପୋଲିସର ଭୂମିକାକୁ ନେଇ ସନ୍ଦେହ ଉପୁଜିଛି। ମାମଲାରେ ଏପର୍ଯ୍ୟନ୍ତ କାହିଁକି ରାଜ୍ୟ ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି ଭୁବନେଶ୍ୱର ଡିସିପି? କେବଳ ଘଟଣା ଦିନ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଚୁପ୍ ହେଇ ବସି ପଡ଼ିଲେ। କାହିଁକି ରୋଡ ରୋମିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ବିଳମ୍ବ କଲେ? କାହିଁକି ଡିଜିପିଙ୍କ ହସ୍ତକ୍ଷେପ ପରେ ଯାଇ ଆକ୍ସନ ଆରମ୍ଭ ହେଲା? କାହିଁକି ପ୍ରଥମ ଦିନରୁ ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରୁଥିଲା ପୋଲିସ? ନିର୍ଯାତନାର ଶିକାର ହୋଇଥିଲେ ହିଁ ଓଲଟା ସେନା ଅଧିକାରୀ ବାନ୍ଧବୀଙ୍କ ନାଁରେ ଭିନ୍ନ ତଥ୍ୟ ଦେଇଥିଲା କମିଶନରେଟ୍ ପୋଲିସ। ଟିକେ ଟିକେ କଥାରେ ପ୍ରେସମିଟ୍ କରୁଥିବା ପୋଲିସ କମିଶନର ଏହାକୁ ନେଇ ନୀରବ କାହିଁକି? ବୋଧହୁଏ ଅନ୍ୟ ମାମଲା ଭଳି ପୋଲିସଗିରି ଦେଖାଇ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଥିଲା ପୋଲିସ, ଯେଉଁଥିରେ ସଫଳ ତ ହେଲା ନାହିଁ, ବରଂ ବଦନାମ ମୁଣ୍ଡାଇବା ସହ ଏହା ବୁମେରାଙ୍ଗ ହେଲା। ସେପଟେ କମିଶନରେଟ୍ ପୋଲିସର ଏଭଳି ଭୂମିକାକୁ ନେଇ ସିଧା ପ୍ରଶ୍ନ କରିଛନ୍ତି ସମାଜସେବୀ।
ଗୋଟିଏ ଦାବି ରହିବ, ଯୋଉ ଅଫିସର ମାନେ, ଯୋଉ ଅଯୋଗ୍ୟ ଅଫିସର ମାନେ ଥାନା ଦାୟିତ୍ୱ ନେବା ପାଇଁ ଯୋଗ୍ୟ ନାହାନ୍ତି ଆଉ ତାଙ୍କୁ ଦିଆ ହେଇଛି, ତାପରେ ଏଇଭଳିଆ ବର୍ବରତାର ସବୁ ସୀମା ଯଦି ଟପିଛନ୍ତି, ତାଙ୍କୁ ନିହାତି ଭାବରେ ଝାରପଡ଼ା ହଉଛି ଉଚିତ ଜାଗା ଯୋଉଠି ଦେଖେଇବାର ଆବଶ୍ୟକତା ରହୁଛି। ଯାହା ବି ଘଟିଛି ଥାନାରେ କୋଉ ରେପ୍ରୁ ରେପ୍ ଟୁ କମ୍ ନୁହଁ।
ତ ନିଲମ୍ବନ କଦାପି ଗୋଟେ ଉଚିତ ଦଣ୍ଡ ନୁହଁ ବୋଲି ଆମେ ମନେ କରୁଛୁ ବୋଲି ଆଜି ରାସ୍ତା ଆସିକି ରାଜରାସ୍ତାରେ ଡ୍ରେନ୍ କଡ଼େ ବସିବାକୁ ରାଜି ହେଇଛୁ।
ସାର୍ଙ୍କୁ ଆମର ଗୋଟିଏ ଅନୁରୋଧ ରହିବ, ଯୋଉ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ କମିଶନରେଟ୍ ପୋଲିସ ତିଆରି ହେଇଛି, ସେ ଲ ଆଣ୍ଡ ଅର୍ଡରଟା ଭାୟୋଲେଟ୍ ହେଇଛି ଆଉ ବହୁତ ବୁରୀ ତରହ ଭାୟୋଲେଟ୍ ହେଇଛି। କିଏ ମାନେ ଜେନେରାଲ ପବ୍ଲିକ କିଏ ଭାୟୋଲେଟ୍ କରିନାହାନ୍ତି, ତାଙ୍କ ନିଜ ପୋଲିସ ଅଫିସର ଜଣେ ଭାୟୋଲେଟ୍ କରିଛନ୍ତି, ଯୋଉଟାକି ବହୁତ ବଡ଼ ଜଘନ୍ୟ ଘଟଣା ଆଉ ବହୁତ ନିନ୍ଦନୀୟ ଘଟଣା। ଯଦି ସିପି ସାର୍ ଠିକ୍ ବୋଲି ଭାବୁଛନ୍ତି, ତାହେଲେ ୟା ଉପରେ ତୁରନ୍ତ ଆକ୍ସନ ନିଆଯାଉ। ଯାହା ଆମେ ଡିମାଣ୍ଡ ରଖିଛୁ, ସେ ଅଫିସରକୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କ ଚାକିରି ନିଆଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ।
ଆଇନର ଶାସନ ବ୍ୟବସ୍ଥାରେ ଅପରାଧୀ ଯେତିକି ଦୋଷୀ, ଅପରାଧୀକୁ ଯିଏ ଘଣ୍ଟ ଘୋଡ଼ାଇଲା ଆଉ ସୁରକ୍ଷା ଦେଲା ସେ ମଧ୍ୟ ସମାନ ଭାବରେ ଦୋଷୀ। ତେଣୁ ଆଗାମୀ ଦିନରେ ସିପି ଓ ଡିସିପି ମଧ୍ୟ ଏହି ମାମଲାରେ ଛନ୍ଦି ହୋଇପାରନ୍ତି। Bureau report, Odisha reporter.